ସିନ୍ଦୂର।
କିଏ ତୁ? ସୁନାମାଳି କି ଲାଗି ଆସିଛୁ?
ମୁଁ ପୋଲିସକୁ ଡାକିନି। ଆପଣମାନେ ମୋ କଥାକୁ ବିଶ୍ୱାସ କାହିଁ କରୁନାହାନ୍ତି?
ତାହେଲେ ସେମାନେ ତମକୁ ଡକେଇଥିଲେ ନାଇଁ?
ତମେ ଟିକେ କିଛି ସମୟ ପାଇଁ ଚୁପ୍ ରହିପାରିବ କି? ମୋ କଥା ମତେ କହିବାକୁ ଦିଅ।
ଏଇ, ତୁ ଚୁପ୍ କର। ମତେ ଆଗେ ହେମା କଥା ଶୁଣିବାକୁ ଦେ। କହ ମା, ତୁଇ କି କହିବାକୁ ଚାହୁଁ?
କାକା, ତମେ ଏ ସହରୀ ମାଙ୍କଡ଼କୁ ଜମା ବି ଚିହ୍ନିନ। ବହୁତ ଚାଲାକ, ଚିକଣିଆ ଚିକଣିଆ ମୁହଁ ଧରିଛି ତ ମିଠା ମିଠା କଥା କହି ସମସ୍ତଙ୍କୁ ନିଜ ଜାଲରେ ଫସେଇ ଦେବାକୁ ଚାହୁଁଛି। ହେଲେ ମୁଇଁ ବି ହେମା, ମୁଇଁ ତାର ଏ କଥାରେ ଫସିବା ଜମା ଝିଅ ନୁହଁ।
ଆରେ ତୁ ତାର କଥା ଛାଡ଼, ତୋ କଥା କହ। ମୁଁ ତତେ କେତେ ଥର କହିଛି ଏ ସବୁ ଝାମେଲାରେ ମୁଣ୍ଡ ନାଇଁ ପୁରାଇବୁ, ହେଲେ ତୁ ମୋ କଥା କାହିଁ ନାଇଁ ଶୁଣୁ? ହଁ, ମତେ ତ ଲାଗୁଛି ଏ ସହରୀ ବାବୁ ଭଳିଆ ତୁ ବି ଚିକଣା ଚେହେରା ପାଇଛୁ, ହେଲେ ମୁଣ୍ଡରେ ବୁଦ୍ଧି ଜମା ନାହିଁ।
କାକା, ତମେ ମତେ ଏ ସହରୀ ମାଙ୍କଡ଼ ସହିତ ତୁଳନା କରିକି କିଛି ଠିକ କରୁନ କହିଦଉଛି। ଦେଖିବ, ତମର ଏ ଭୁଲ ପାଇଁ ମା ଅମ୍ବିକା ତମକୁ କେବେ କ୍ଷମା କରିବେନି। ହଁ,
ତୁ ଠିକ କହିଛୁ ମା। ମୁଁ ମୋ ଜୀବନରେ ଏତେ ପାପ କରିଛି ଯେ ମା ଅମ୍ବିକା ମତେ କେବେ କ୍ଷମା କରିବାକୁ ଭାବି ବି ପାରିବେନି।
ନାଇଁ କାକା, ତମେ ନିଜକୁ କେବେ ବି ପାପୀ ବୋଲି କହିବନି। ମୁଇଁ ତ କହିବି ଏ ସୁନାମାଳିର ଲୋକମାନେ ନିଶ୍ଚୟ କିଛି କୋଉ ଜନ୍ମରେ ପୁଣ୍ୟ କରିଛନ୍ତି, ସେଥିଲାଗି ତମେ ଏଠି ଜନ୍ମ ପାଇଛ। ଆଉ ତୁମର ଲାଗି ଆମେ ସମାଜ ଆଗରେ ଲଢ଼ିବାର ସାହସ ପାଇପାରିଲୁ। ହେଲେ ଗୋଟେ କଥା ତମେ ବି ମନେ ରଖ କାକା, କୌଣସି ସହରୀ ଲୋକ ଆସି ଆମର ଗାଁ ଲୋକମାନଙ୍କୁ ହଇରାଣ କରିବ, ତାହେଲେ ତମର ହେମତାକୁ ଏମିତି ବନେଇଦବ ଯେ ସିଏ ସୁନାମାଳି ଆସିବା ପୂର୍ବରୁ 100 ଥର ଭାବିବା। ହଁ,
ସାବାସ ବେଟି, ସାବାସ। ତୁ ଏମିତି ସବୁବେଳେ ସାହସର ସହିତ ଅନ୍ୟାୟ ବିରୁଦ୍ଧରେ ଲଢ଼େଇ କରୁଥା।
ଯଦି ଆପଣମାନଙ୍କର ଆଲୋଚନା ସରିଗଲା, ଟିକେ ମୋ କଥା ଶୁଣନ୍ତୁ। ମୁଁ ସତ କହୁଛି, ମୁଁ ପୋଲିସର ଲୋକ ନୁହଁ।
ହଁ ହଁ ହଁ, ତମେ ହିଁ ସତ କହୁଛ, ଆମେ ତ ସବୁ ମିଛ କଥା କହୁଛୁ ନା।
ଧନ୍ୟବାଦ।
ଏଇଟା ତ ବହୁତ ଅଏଲି ହେଇଛି।
ଅନୁ, ଏଟା ଛଣା ପିଠା, ଅଏଲ୍ ତ ରହିବ ନିଶ୍ଚୟ। କ'ଣ ପାଣିରେ ଫ୍ରାଏ ହେଇଛି? ପ୍ଲିଜ୍ ଟିକେ ଖାଇଦିଅ।
ସମୁଦି, ଆମେ ସକାଳେ ପାଞ୍ଜି ଦେଖି ଏଇ ମାସରେ ଗୋଟେ ଭଲ ଦିନ ବାହାର କରିଛୁ।
ହଁ।
ଆଉ ଆପଣ ଯଦି ରାଜି ହେବେ, ସେଇଦିନ ଆଦିତ୍ୟ ଆଉ ମାଳିନୀର ଆମେ ନିର୍ବନ୍ଧଟା କରିଦିଅନ୍ତେ।
ଆରେ, ଆପଣ କଥା ପଚାରୁଛନ୍ତି କ'ଣ? ଖାଲି ନିର୍ବନ୍ଧ କାହିଁକି? ମୁଁ ତ ଚାହୁଁଛି ଖୁବ୍ ଶୀଘ୍ର ତାଙ୍କ ବାହାଘର ହେଇଯାଉ।
ତାହେଲେ ଠିକ୍ ଅଛି, ମୁଁ କାଲି ନନାଙ୍କୁ ଫୋନ୍ କରି କହିଦେବି ଯେ ସିଏ ସେଦିନ ଅନ୍ୟ କୌଣସି କାମ ରଖିବେନି।
ଜାଣିଛନ୍ତି, ଆମେ ନୁହେଁ ଆଦିତ୍ୟ ଆଉ ମାଳିନୀ ପାଇଁ ଉପରେ ଘର ବନେଇବା ଆରମ୍ଭ କରିସାରିଲୁଣି।
ହଁ, ଆକ୍ଚୁଆଲି କଥା କ'ଣ କି, ମାଳିନୀ ଛୋଟବେଳୁ ବଡ଼ ଘରେ ରହିଆସିଛି, ତାକୁ ହୁଏତ ଆଦିର ରୁମ୍ ଛୋଟ ଲାଗିପାରେ। ସେଥିପାଇଁ ଆମେ ବାହାଘର ଆଗରୁ ସେମାନଙ୍କ ପାଇଁ ଗୋଟେ ବଡ଼ ରୁମ୍ ବନାଉଛୁ।
ଆପଣ ସେ ରୁମ୍ କାମ ବନ୍ଦ କରିଦିଅନ୍ତୁ।
ରୁମ୍ ବନେଇବା ବନ୍ଦ କରିଦେବୁ? ହେଲେ କ'ଣ ପାଇଁ?
ଆକ୍ଚୁଆଲି ଆମେ ମାଳିନୀ ଆଉ ଆଦିତ୍ୟଙ୍କ ପାଇଁ ପଟିଆରେ ଗୋଟେ ଫ୍ଲାଟ୍ ଦେଖିଛୁ, ଯେଉଁଟାକି ଆମେ ତାଙ୍କୁ ୱେଡ଼ିଂ ଗିଫ୍ଟ ଭାବରେ ଦେବୁ। ସେଥିପାଇଁ ଆପଣମାନଙ୍କୁ ଅନ୍ନେସେସରି ଏଠି ରୁମ୍ ତିଆରି କରିକି ପଇସା ଖର୍ଚ୍ଚ କରିବା କିଛି ଦରକାର ନାହିଁ। ମୁଁ ତ ମାଳିନୀ ନାଁରେ ଫ୍ଲାଟ୍ଟା ରେଜିଷ୍ଟର କରିଦେଇଛି। କିଛି ଦିନ ପରେ ପେପର ସବୁ ଆସିଯିବ। ବାହାଘର ପରେ ସେ ଦୁଇ ଜଣ ସେଠିକି ସିଫ୍ଟ କରିଯିବେ।
ତମର ସବୁ ଚାଲ ବୁଝିପାରୁଛି, ବୁଝିଲା ନା? ଏମିତି ମିଠା ମିଠା କଥା କହିକି ଆମକୁ ତମର କଥାରେ ବିଶ୍ୱାସ କରିବା ପାଇଁ ବାଧ୍ୟ କରେଇବ, ଆଉ ତାପରେ ଆମ ଗାଁର ସର୍ବନାଶ କରି ଏଠୁ ଚାଲିଯିବ। ଓ ବାବୁ, ମୁଇଁ ତମର କିଛି କଥା ଭୁଲିନି। ହଁ, ତମେ ଆଗେ ମୋର ସାଙ୍ଗରେ ଧକ୍କା ହେଇ ମୋର ଖାଇବା ପକେଇଦେଲ, ଆଉ ତାପରେ ମେଳାରେ ମୁଇଁ ତମକୁ ଯେତେବେଳେ ପଇସା ଫେରେଇତେ ଗଲି, ତମେ ମତେ ଚୋର ବୋଲି କହି ଅପମାନିତ କଲ। ନିଅ, ଏ 20 ଟଙ୍କା ବି ରଖ, ତୁମର ଘରେ ଯାଇକି କାନ୍ଥରେ ଏକୁ ଟଙ୍ଗେଇ ଦବ, ଆଉ ଯେତେବେଳେ ଏ ନୋଟ ଉପରେ ତମର ନଜର ପଡ଼ିବ, ତମେ ଜାଣିପାରିବ ଗାଁର ଲୋକମାନେ ଚୋର ନୁହନ୍ତି। ଏବେ ମୋର କାକାଙ୍କୁ ଆରେଷ୍ଟ କରିବା ଲାଗି ପୋଲିସକୁ ଡକେଇ ଦେଇଛ। ଆରେ ମୁଇଁ ତ ତମକୁ ମାଙ୍କଡ଼ ବୋଲି ଭାବୁଥିଲି, ହେଲେ ତମେ ତ ଭାଲୁ ବାହାରିଲ, ଭାଲୁ। କାକା, ଏ ଭାଲୁକୁ ତମେ ଜମା ବି ଛାଡ଼ିବନି। ଯଦି କିଛି ଏପଟ ସେପଟ କଥା କହିବ, ତାକୁ ଏ ପାହାଡ଼ରୁ ତଳକୁ ଠେଲିଦେବା। ଆରେ କିଛି ନହେଲେ ମାଙ୍କଡ଼ ଆଉ ଭାଲୁ ମାନେ ତାଙ୍କ ସାଙ୍ଗକୁ ତ ପାଇଯିବେ ନା।
ହେଲେ ଆପଣମାନେ ମୋତେ କୁଆଡ଼େ ନେଇକି ଯାଉଛନ୍ତି?
ଗୌରୀ ଆଉ ରାଧା ପାଖକୁ ନେଇକି ଯାଉଛି। ସେମାନେ ବି ଆମର ସାଥୀ, ହେଲେ ଫରକ ଖାଲି ଏତିକି, ସେମାନେ ଆମଠୁ ଆହୁରି ଭୟଙ୍କର।
ଆପଣମାନେ କ'ଣ ସତରେ ଚାହାନ୍ତି ଯେ ଆଦିତ୍ୟ ଆଉ ମାଳିନୀ ଏ ଘର ଛାଡ଼ି ବାହାରେ ଗୋଟେ ଫ୍ଲାଟ୍ରେ ରୁହନ୍ତୁ?
ଅଫକୋର୍ସ। ଦେଖନ୍ତୁ, ମୁଁ ଏସବୁ କଥା କେବଳ ସେମାନଙ୍କ ପାଇଁ ଚିନ୍ତା କରି କହୁନି, ମୁଁ ଆପଣମାନଙ୍କ କଥା ବି ଚିନ୍ତା କରୁଛି। ସେମାନେ ବାହାରେ ରହିଲେ ଆପଣମାନେ ବି ଘରେ ଫ୍ରିଲି ଚଳିପାରିବେ ନା।
ଫ୍ରିଲି ରହିବା ପାଇଁ ପିଲାମାନଙ୍କୁ ନିଜଠୁ ଦୂରେଇ ରଖିବା ଦରକାର ନାହିଁ। ତା ଛଡ଼ା ଅଂଶୁମାନ, ଆଦିତ୍ୟ, ରୂପାଲି ସେମାନେ ତ ଏଇ ଘରେ ଛୋଟରୁ ବଡ଼ ହେଇଛନ୍ତି।
ମୁଁ ମାନୁଛି ସେମାନେ ଏଇ ଘରେ ବଡ଼ ହେଇଛନ୍ତି, କିନ୍ତୁ ଆପଣ ବୋଧେ ମୋ କଥା ବୁଝିପାରୁନାହାନ୍ତି। ସେତେବେଳେ ଏଇ ଘରେ ମେମ୍ବର୍ସ ବହୁତ କମ୍ ଥିଲେ, ତ ସମସ୍ତେ ବହୁତ ଫ୍ରି ହେଇକି ଚଳିପାରୁଥିଲେ। କିନ୍ତୁ ଏବେ ତ ଏଇ ଘରେ 10 ଜଣ ରହୁଛନ୍ତି ନା। ତା ଛଡ଼ା ମାଳିନୀ ବାହା ହେଇକି ଆସିଲା ପରେ ଏ ଘରେ ମେମ୍ବର୍ସ ଆହୁରି ବଢ଼ିଯିବେ। ସେଥିପାଇଁ ଆମେ ଡିସାଇଡ଼୍ କରୁଛୁ ଯେ ସେମାନଙ୍କୁ ଗୋଟେ ଫ୍ଲାଟ୍ ଗିଫ୍ଟ କରିବୁ। ଆପଣମାନେ ତ ଜାଣିଛନ୍ତି ଆଜିକାଲି ପିଲାମାନଙ୍କୁ ବାହାଘର ପରେ ଟିକେ ପର୍ସନାଲ ସ୍ପେସ୍ ଦରକାର। ତା ଛଡ଼ା ଘର ଲୋକ କମ୍ ରହିଲେ ଛୋଟ ପିଲାମାନଙ୍କୁ ଘରେ ଖେଳିବା ପାଇଁ ଜାଗା ମିଳିଯିବ, ନହେଲେ ସେମାନେ ଘରେ ଖେଳିଲା ବେଳେ ଛୋଟ ଛୋଟ ଜିନିଷ ଭାଙ୍ଗିବେ।
ଜିନିଷ କେବଳ ପିଲାମାନଙ୍କ ପାଇଁ ଭାଙ୍ଗେନି, ବେଳେବେଳେ ବଡ଼ମାନଙ୍କ ଭୁଲ ପାଇଁ ବି ଭାଙ୍ଗିଥାଏ। କିନ୍ତୁ ସେଥିପାଇଁ ଆମେ ସମ୍ପର୍କକୁ ତା ସହିତ ତୁଳନା କରିବା? ଆମ ଘରର ପିଲାମାନଙ୍କୁ ଆମେ ଛୋଟବେଳୁ ସମ୍ପର୍କ ଯୋଡ଼ି ରଖିବା ପାଇଁ ଶିକ୍ଷା ଦେଇଥାଉ। ସେଥିପାଇଁ ଯାହା ହେଲେ ବି ସେମାନେ ସମ୍ପର୍କ ଭାଙ୍ଗିବା ପାଇଁ କେବେ ବି ଚିନ୍ତା କରିପାରିବେନି।
ମାଳିନୀ କ'ଣ ଏତେ ବଡ଼ ପରିବାର ଭିତରେ ରହିବାକୁ ପସନ୍ଦ କରେନି?
ନାଇଁ ନାଇଁ ଆଜ୍ଞା, ଆପଣ ସେମିତି ଭାବନ୍ତୁନି। ମୋ ଝିଅର ମନ ବହୁତ ବଡ଼, ତାର ଏଠି ଆପଣମାନଙ୍କ ସାଙ୍ଗରେ ରହିବାରେ କୌଣସି ଆପତ୍ତି ନାହିଁ। ମାଳିନୀ କେବଳ ଆଦିତ୍ୟଙ୍କ ସାଙ୍ଗରେ ଖୁସିର ସଂସାର ଗଢ଼ିବାକୁ ଚାହେଁ। ଆଉ ମାଳିନୀ ଭଲ ଭାବରେ ଜାଣିଛି, ଯଦି ସେ ନିଜ ପରିବାର ସାଙ୍ଗରେ ନ ରହିବ ସେ କେବେ ଖୁସିରେ ରହିବନି। ଆଉ ମାଳିନୀ ବି ଜାଣେ ଆଦିତ୍ୟଙ୍କ ଖୁସିଠୁ ବଡ଼ ତା ପାଇଁ ଆଉ କିଛି ନୁହେଁ। ଆପଣମାନେ ଅନୁଙ୍କ କଥା ଧରନ୍ତୁନି। କଥା କ'ଣ କି, ମାଳିନୀ ଆମର ଏକମାତ୍ର ଝିଅ। ତ ମା ମାନେ ଝିଅମାନଙ୍କ ପ୍ରତି କେତେ କେୟାରଫୁଲ୍ ଆପଣମାନେ ଜାଣିଛନ୍ତି। ଆପଣମାନେ ଜମା ବ୍ୟସ୍ତ ହୁଅନ୍ତୁନି। ମାଳିନୀ ଆଦିତ୍ୟଙ୍କ ସହିତ ଆପଣମାନଙ୍କ ସାଙ୍ଗରେ ଏଇ ଘରେ ରହିବ।
ତାହେଲେ ଆମେ ନିର୍ବନ୍ଧ ତାରିଖ ଠିକ୍ କରିଦେବୁ?
ହଁ ହଁ, ନିହାତି। ଆପଣ ବାସ୍ ଡେଟ୍ଟା ଫିକ୍ସ କରିଦିଅନ୍ତୁ, ଆମେ ସବୁ ପ୍ରକାର ଆରେଞ୍ଜମେଣ୍ଟ କରିଦେବୁ। କ'ଣ ଅନୁ, ଠିକ୍ କହିଲି ତ?
ଏବେ ବାସ୍ ଆଦିତ୍ୟ ଜଲ୍ଦି ଘରକୁ ଫେରି ଆସୁ।
ରାଗିବିନି ତ ଆଉ କ'ଣ କରିବି?
ତମେ ତାଙ୍କୁ ଯାହା ସବୁ କହିଲ ସେଗୁଡ଼ା ସବୁ ଠିକ୍।
ସେସବୁ କଥା ସତ ଥିଲା ଦେବେନ୍ଦ୍ର। ମାଳିନୀ ମୋ ଝିଅ, ସବୁବେଳେ ଚାକର ଚାକରାଣୀଙ୍କ ମଝିରେ ରହି ଆସିଛି, ତାକୁ ଘରର କୌଣସି କାମ କେବେ ବି କରିବାକୁ ପଡ଼ିନି। ଆଉ ସେଠି ସେ ଜଏଣ୍ଟ ଫ୍ୟାମିଲିରେ ଗୋଟେ ସାମାନ୍ୟ କାଚ ଗିନା ଭାଙ୍ଗିଗଲା, ସେମାନେ ସମସ୍ତେ ତଳେ ବସିକି ସେ କାଚ ଗିନାକୁ ଉଠଉଛନ୍ତି। ସେମିତି ହେଲେ ତ ଜଣେ ଜଣଙ୍କ ଜିନିଷ ୟୁଜ୍ କଲା ବେଳକୁ ପରମିଶନ ନେଉନଥିବ, ଜଣେ ଜଣଙ୍କ ରୁମ୍ରେ ପଶିଲା ବେଳକୁ ଡୋର୍ ବି ନକ୍ କରୁନଥିବ। ସେଠି ମାଳିନୀ ଆଡଜଷ୍ଟ କରିପାରିବନି, ନେଭର।
ମାମା, ମୁଁ ତମକୁ କେତେ ଥର କହିଛି ଯେ ସେମାନଙ୍କୁ ଏମିତି କିଛି କହିବନି ଯୋଉଥିପାଇଁ ସେମାନେ ହର୍ଟ ହେବେ, ତାପରେ ବି ତମେ।
ମାଳିନୀ, ମୁଁ ତାଙ୍କ ମାମା ନୁହେଁ, ମୁଁ ତୋ ମାମା। ଆଉ ମୋ ଝିଅ ପାଇଁ କୋଉଟା ଭଲ କୋଉଟା ଖରାପ ସେଟା ମୁଁ ଭଲ ଭାବରେ ଜାଣିଛି।
କିନ୍ତୁ ମାମା।
ମ୍ୟାଡ଼ାମ୍, ଏଇଟା ହେଉଛି ବୁକିଂ ରିସିପ୍ଟ। ଗାଡ଼ି ଘଣ୍ଟେ ଭିତରେ ଆସି ପହଞ୍ଚିବ।
Thank you.
Cab book ହେଇଛି, ଏତେ ରାତିରେ କୁଆଡ଼େ ଯିବୁ?
ହଁ, ଏତେ ରାତିରେ କୁଆଡ଼େ ଯିବୁ?
ମାମା, ଆଦିତ୍ୟ ଫୋନ୍ରେ କଥା ହେଲା ବେଳେ କହୁଥିଲେ ଆଜି ଇଭିନିଂରେ ସତ୍ୟକାମର ଇଣ୍ଟରଭ୍ୟୁ ନେବା ପାଇଁ ଯିବେ ବୋଲି, ହେଲେ ତା ପରଠୁ ତାଙ୍କ ଫୋନ୍ ଲାଗୁନି। ସେଇଥିପାଇଁ ପାପା, ମୁଁ ଭାବୁଛି ଏଇଠି ବସିକି ତାଙ୍କୁ ଅପେକ୍ଷା କରିବାଠୁ ବେଟର ମୁଁ ନିଜେ ହିଁ ସୋନାମାଳି ଚାଲିଯିବି।
ବେଟା, ତୁ ଏତେ ରାତିରେ ସୁନାମାଳି?
ମାମା, ମାମା,
ତୁ 7 ବର୍ଷ ତା ପାଇଁ ୱେଟ୍ କଲୁ, ମୁଁ ତତେ କିଛି ବି କହିନି। ହେଲେ ଏବେ ତୁ ତା ପାଇଁ 7 ଘଣ୍ଟା ବି ୱେଟ୍ କରିପାରୁନୁ। ବାହାଘର ହେଇଗଲା ପରେ ତୋର ଯାହା ଇଚ୍ଛା ତୁ ସେୟା କରିବୁ, କିନ୍ତୁ ଯେ ପର୍ଯ୍ୟନ୍ତ ବାହାଘର ନ ହେଇଛି ସେ ପର୍ଯ୍ୟନ୍ତ ତୁ ଏଇ ଘରର ଝିଅ। ଆଉ ମୁଁ ତତେ ଯାହା କହିବି ସେ କଥା ତୁ ମାନିବାକୁ ବାଧ୍ୟ।
ଆରେ ଆପଣମାନେ ମତେ କୁଆଡ଼େ ନେଇକି ଯାଉଛନ୍ତି? ଆରେ ମୁଁ କହୁଛି ବା ଆପଣମାନଙ୍କୁ ସାହାଯ୍ୟ କରିବା ପାଇଁ ଆସିଛନ୍ତି।
ଛାଡ଼ନ୍ତୁ। ଚୁପ୍, ଏକଦମ ଚୁପ୍। ଆସିଲା ବେଳଠୁ ବକର ବକର ହେଇକି ମୁଣ୍ଡଟା ଖରାପ କରିଦେଲାଣି। ପଚାରୁଥିଲ ନା ଆମେ ତମକୁ କୁଆଡ଼େ ନେଇକି ଯାଉଛୁ ବୋଲି? ଏଇଟା ହଉଛି ଗୋଟେ ଗୁହାଳ। ସେପଟେ ରାଧା ବନ୍ଧା ହୁଏ, ଏପଟେ ଗୌରୀ, ଆଉ ଦି ଜଣ ଯାକ ଆମଠୁ ବି ଖତରନାକ।
ଦେଖନ୍ତୁ
ଦେଖିଲେ ତ ଏମାନେ ତମକୁ କେତେ ଭଲ ପାଆନ୍ତି, ଆସୁ ଆସୁ ତମକୁ ଏ ପ୍ରସାଦ ଦେଇକି ସ୍ୱାଗତ କଲେ।
ହେଲେ ଆପଣମାନେ ମତେ ଏଇଠିକି ଆଣିଛନ୍ତି କ'ଣ ପାଇଁ?
ସେ କଥା କ'ଣ କି ବାବୁ, ଭଗବାନ ଯେତେବେଳେ ସୃଷ୍ଟି ଗଢ଼ିଲେ ତୁମର ସହରୀ ଲୋକମାନଙ୍କର ଭାଗ୍ୟରେ ଏ ଗାଈ ଆଉ ମଇଁଷିମାନଙ୍କର କ୍ଷୀର ରଖିଦେଲେ, ହେଲେ ଆମର ଗାଉଁଲି ଲୋକମାନଙ୍କର ଭାଗ୍ୟରେ କି ଏ ଗୋବର। ବାବୁ, ତମେ ତ ଆମର ଗାଁ ବୁଲତେ ଆଇଛ ନା, ସେଥିଲାଗି ମୋ କାକା ତମକୁ ଏ ଗାଁର ଚାଲିଚଳଣି ଶିଖେଇବା ଲାଗି ଏଠିକି ଆଣିଛନ୍ତି।
ବାବୁ, ଏ ଗୁହାଳ ଗାଈ ଗୋରୁଙ୍କୁ ଦେଖିକି ଘୃଣା ଲାଗୁଛି ନା? ଆମ ଗାଁରେ ସବୁ ଲୋକ ଏ ଗାଈ ମଇଁଷିଙ୍କ ସାଙ୍ଗରେ ବଡ଼ ହୁଅନ୍ତି, ହଁ, ଆଉ ସେମାନଙ୍କର ଦୁଃଖ କଷ୍ଟ ବି ବୁଝନ୍ତି, ତାଙ୍କର ସେବା ଶୁଶ୍ରୂଷା ସବୁ କରନ୍ତି। ଆଉ ହଁ, ଏ ଗାଈଙ୍କର କ୍ଷୀର ଦୁହାଁ ହେଲେ ନା ତମେ ସହରୀ ଲୋକ ବସିକି ଚାହା ପିଅ। ଆଉ ଆଜି ଟିକେ ଗୋବର କ'ଣ ମାଡ଼ିଦେଲ ଯେ ନାକ ଟେକାଣ ଦେଖାଉଛ? ଛାଡ଼ ହୋ, ତମ ସହରୀ ଲୋକମାନେ ଗାଁ ଲୋକଙ୍କ କଷ୍ଟ କେବେ ବୁଝି ନାହାନ୍ତି କି ବୁଝିପାରିବେନି। ରାଜା, ଯାଇ ଦେଖ ମେଳାରେ କି ଚାଲିଛି, ପୋଲିସ ଅଛି ନା ଚାଲିଗଲାଣି? ଯା।
ଠିକ ଅଛି ସର୍ଦ୍ଦାର।
ଏମିତିରେ ବି ଆମର ଏ ଆଡ୍ଡା ବିଷୟରେ ଆମ ଲୋକମାନଙ୍କ ଛଡ଼ା ଆଉ କେହି ଜାଣିନାହାନ୍ତି। ପୋଲିସ ଏଠି କେବେ ବି ପହଞ୍ଚି ପାରିବନି।
କ'ଣ ହେଲା? କିଛି ଖବର ମିଳିଲା?
ହଁ ସାର୍, ମିଳିଯାଇଛି। ସର୍ଦ୍ଦାର ଗୋଟେ ଗୁହାଳ ଘରେ ଲୁଚିଛନ୍ତି। ଆରଥର ବି ସେଇଠି ଲୁଚିଥିଲେ। ଆପଣ ଟିକେ ଆଗକୁ ଯାଆନ୍ତୁ, ଗୋଟେ ଗୁହାଳ ପାଇବେ, ତା ଭିତରେ ଲୁଚିଛନ୍ତି।
ଠିକ୍ ଅଛି, ତୁ ବି ଆମ ସାଙ୍ଗେ ଚାଲ, ଆମକୁ ବାଟ ଦେଖେଇବୁ। ଆଉ ସେଠି ଯଦି ସେ ମିଳିଯାଏ ତାହେଲେ ତୁ ପୋଲିସ ଷ୍ଟେସନ ଯାଇ ତୁ ତୋ ପୁରସ୍କାର ନେଇ ଚାଲିଯିବୁ।
ନାଇଁ ନାଇଁ ସାର୍, ମୋତେ କ୍ଷମା କରିଦିଅନ୍ତୁ। ଗାଁ ଲୋକ ଦେଖିଲେ ମୋତେ ଜୀବନରୁ ମାରିଦେବେ। ମୋତେ କ୍ଷମା କରିଦିଅନ୍ତୁ, ମୁଁ ଯାଇପାରିବିନି ସାର୍।
ବସ୍।
ନାଇଁ ସାର୍।
ଆରେ ବସ୍।
ନାଇଁ ସାର୍।
ଆରେ ବସ୍ କହୁଛି ପରା।
ନାଇଁ ସାର୍।
ବାବୁ, ଏଠି କୋଉ ଗାଈ କି ମଇଁଷି ତମର ସାଙ୍ଗ ହେବା ପାଇଁ ରାଜି ହେଲେ ନା ନାଇଁ?
ଏ ଟିକେ ଚୁପ୍ କର ପ୍ଲିଜ୍। ଆରେ କ'ଣ କରୁଛ? ଆରେ ରଖ ତାକୁ, ରଖ ପରା କହିଲି।
ଚୁପଚାପ ସେଇଠି ଠିଆ ହ।
ଆରେ ସେ କ୍ୟାମେରାରେ ପ୍ଲିଜ୍ ଲାଗନି। ଆରେ ସେଇଟା ମୋ ନୂଆ କ୍ୟାମେରା, କୋଉଠି ବାଜିଗଲେ ଖରାପ ହେଇଯିବ।
ତମେ ବେଶୀ କଥା କୁହନି, ଭାଙ୍ଗିଲେ ଭାଙ୍ଗିଯିବ, ହେଲେ ମୁଇଁ ମୋର ଫଟୋ ଯେମିତି ହେଲେ ବି ଦେଖିବି।
ତମେ ଗୋଟେ କାମ କର, ମୋ ହାତ ଖୋଲିଦିଅ, ମୁଁ ତମକୁ ନିଜେ ଦେଖେଇଦେବି, ଖୋଲିଦିଅ।
ବାह, ଏଠୁ ଖସିବା ଲାଗି ତ ବଢିଆ ପ୍ଲାନ୍ କରିଛ। ହଁ, ମତେ କି ମୂର୍ଖ ଭାବିଛ ଯେ ମୁଇଁ ତମର ହାତ ଖୋଲିଦେବି ଆଉ ତମେ ଏଠୁ ଖସିକି ପଳେଇବ? ଚୁପଚାପ ସେଇଠି ଠିଆ ହୁଅ, ନହେଲେ କାକାଙ୍କୁ ଡାକିଦେବି। ଆଉ ଏବେ କୁହ, କ୍ୟାମେରା କେମିତି ଦେଖିବି?
ଆରେ ତମେ ଟିକେ ମୋ କଥା।
ଚୁପଚାପ ସେଇଠି ଠିଆ ହ।
ହଉ ହଉ, ଆପଣମାନେ ରାଗନ୍ତୁନି, ମୁଁ ଆଗକୁ ଯାଉନି। ସେ ଡାହାଣ ପଟରେ ଯେଉଁ ସୁଇଚ୍ଟା ଅଛି ତାକୁ କ୍ଲିକ୍ କର।
ଏଇଟା।
ହଁ ହଁ ହଁ,
ତାପରେ
ତାପରେ ସେ ଯେଉଁ ଗୋଲ ବଟନଟା ଅଛି ତାକୁ ଧୀରେ ଧୀରେ ବୁଲାଅ, ଗୋଟେ ପରେ ଗୋଟେ ସବୁ ଫଟୋ ଦେଖିପାରିବ।
ତମକୁ ଟିକେ ଲାଜ ନାଇଁ ଲାଗତେ? ହଁ, ଗାଁ ସାରା ବୁଲି ବୁଲି ଏତେ ଫଟୋ ଉଠେଇଛ।
ଲାଜ କ'ଣ ପାଇଁ ଲାଗିବ? ମୁଁ ତ କିଛି ଭୁଲ କାମ କରିନି।
ହଁ ହଁ, ତୁମେ କି ଭୁଲ କରିପାରିବ? ଆଉ ରହିଲା ଲାଜ ଲାଗିବା କଥା, ମୁଇଁ ବି ସବୁବେଳେ ଭୁଲ ଯାଉଛି। ତୁମର ମୁହଁରେ ଏତିକି ଟିକେ ହେଲେ ଲାଜ ଥିଲେ ନା ଏତେ ସମୟ ଯାଏ ତମେ କି କହିଥାନ୍ତ ତମେ ପୁଲିସ କି ନାଇଁ ଡାକିଛ ବୋଲି? ହଁ।
ଶୁଣ, ମୁଁ କିଛି ବି ଭୁଲ କାମ କରିନି, ଆଉ ତମ ଗାଁରେ ସମସ୍ତଙ୍କ ପରମିସନ୍ ନେଇସାରିଲା ପରେ ହିଁ ମୁଁ ତାଙ୍କ ଫଟୋ ଉଠେଇଛି।
ହେଁ, ଏମିତି କଥା କି? ହେଲେ ମୁଇଁ ତ ତମକୁ ମୋର ଫଟୋ ଉଠେଇବା ଲାଗି ପରମିଶନ ଦେଇନି, ତମେ କି ଲାଗି ମୋର ଫଟୋ ଉଠେଇଲ?
ମୁଁ ବୁଝିପାରୁନି ସବୁ କଥାରେ ତମେ ମୋ ସହିତ ଏମିତି କଳି କରିବା ପାଇଁ କାହିଁ ଆଗେଇ ଆସୁଛ। ମୁଁ ତ ଏତେ ଗାଁ ଲୋକଙ୍କର ଫଟୋ ଉଠେଇଲି, କେହି ତ ମୋତେ ଏମିତି ଗାଳି କଲେନି। ଶୁଣ, ତମକୁ ମୋତେ thank you କହିବା କଥା, କାହିଁକିନା ମୁଁ ତମର ଏତେ ସୁନ୍ଦର ସୁନ୍ଦର ଫଟୋ ଉଠେଇଲି।
ଓହୋ, ଏଥିଲାଗି ତମକୁ thank you କହିବା କଥା। ହଉ ଠିକ ଅଛି, ମୁଇଁ ତମର ଫଟୋ ଉଠେଇ ଦଉଛେ, ତମେ ମତେ thank you କହିଦବ, ହେଲା? ହଁ, ଦେଖ ଦେଖ ମୁହଁ ଦେଖ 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 ଦେଖ, ଟିକେ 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 ବାବୁ ଠିଆ ହୁଅ।
ଏ ନାଇଁ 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 ନାଇଁ, ମନା କଲି ପା। ଆରେ ଆରେ ତଳେ ରଖ କ୍ୟାମେରା।
ଓହୋ କି ସୁନ୍ଦର।
ଆରେ
ଆହା ହା ହା, କିସ କରୁଛ ଯେ ବାବୁ? ମୁଇଁ ତମର ଫଟୋ ଉଠଉଛି ପରା, ଟିକେ ଚୁପଚାପ କି ଠିଆ ହୁଅ। ତୁମର ମୁହଁଟା ତ ଟିକେ ଦେଖାଅ, ମୁଇଁ ତମର ଗୋଟେ ସୁନ୍ଦରିଆ ଫଟୋ ଉଠେଇଦେବି, ଆଉ ସେଇ ଫଟୋଟାକୁ ନେଇକି ତୁମର ମାଙ୍କଡ଼ ସାଙ୍ଗମାନଙ୍କୁ ଦେଖେଇଦବ।
ଏ ମନା କଲି ପରା। ଆରେ କ୍ୟାମେରା ତ ତଳେ ରଖ, ନହେଲେ ଭାଙ୍ଗିଯିବ। ଆରେ ଦେଖିନେବି ତମକୁ।
ହେଁ, ମତେ କି ନନ୍ଦନକାନନ ଜୀବଜନ୍ତୁ ଭାବିଛ? ଦେଖିନବ।
କି ଚାଲିଛି ଏଠି? ଯା ମା, ଏଠି ବହୁତ ବିପଦ, ତୁ ମେଳାକୁ ଫେରିଯା।
ମୁଁ ଟିକେ ମୋ ଘର ଲୋକଙ୍କ ସାଙ୍ଗେ କଥା ହେଇପାରିବି କି? ଦେଖନ୍ତୁ, ସେମାନେ ମୋ କଥା ବହୁତ ଚିନ୍ତା କରୁଥିବେ। ବାସ୍ ଖାଲି ଗୋଟେ ମିନିଟ୍ ପାଇଁ ଫୋନ୍ ଦିଅନ୍ତୁ ନା, ମୁଁ କଥା ହେଇକି ଫେରେଇ ଦେବି। ଆପଣ ବୁଝୁନାହାନ୍ତି। ମୁଁ ବୁଝିପାରୁନି ଆପଣମାନେ ମୋ କଥାକୁ ବିଶ୍ୱାସ କରୁନାହାନ୍ତି କାହିଁକି? ମୁଁ ବାରମ୍ବାର କହିସାରିଲିଣି ଯେ ମୁଁ ଜଣେ ସାମ୍ବାଦିକ, ଏମିତିକି ମୋ ID card ବି ଦେଖେଇ ସାରିଛି। ତାପରେ ଯଦି ମୋ କଥା ବିଶ୍ୱାସ ହଉନି ତାହେଲେ ମୋ ଅଫିସ୍ ଫୋନ୍ କରନ୍ତୁ ନା, ଜାଣିପାରିବେ ମୁଁ ସତ କହୁଛି ନା ମିଛ। ମୋତେ ଆଉ କେତେ ସମୟ ଏମିତି ବାନ୍ଧିକି ରଖିବ?
ତମେ ମୋ ପଛରେ କେବେଠୁ ପଡ଼ିଛ?
କାକା ତ କହୁଥିଲେ ପୋଲିସ ଗୁହାଳ ପାଖରେ ପହଞ୍ଚି ପାରିବନି ବୋଲି, ହେଲେ ଏମାନେ ତ ସେଇଆଡ଼େ ନେଇ ଯାଉଛନ୍ତି। ଏବେ ମୁଇଁ କି କରିବି? ନାଇଁ, ମତେ କିଛି ଗୋଟେ କରି ଏମାନଙ୍କୁ ଅଟକେଇତେ ପଡ଼ିବ, ନହେଲେ କାକାଙ୍କର ଜୀବନ ଉପରେ ବିପଦ ଆସିଯିବ।
ଦେଖ ବେଟା, ତୋ ମନର କଥା ମୁଁ ବୁଝିପାରୁଛି, ହେଲେ ବେଟା ତୋ ମମି କିଛି ଭୁଲ କହୁନାହାନ୍ତି। ତୁ ଏକୁଟିଆ ସୁନାମାଳି ଯିବାଟା କ'ଣ ଠିକ୍ ହବ? ତୁ ଜାଣିଛୁ ସେଠି କେତେ ବିପଦ ଅଛି।
ବିପଦ ଥାଇପାରେ ପାପା, କିନ୍ତୁ ଏଇଟା ଗୋଟେ ଛୋଟ କଥା ନୁହେଁ। ମୁଁ ତମକୁ କେମିତି ବୁଝେଇବି ପାପା, ମୁଁ ଯାହା ଆଜି ଫିଲ୍ କରୁଛି ଆଗରୁ ସେମିତି କେବେ ବି ଫିଲ୍ କରିନଥିଲି। ମୋତେ ଏମିତି ଲାଗୁଛି ଯେମିତି ଆଦିତ୍ୟ ଆଉ ମୋ ଭିତରେ ଦୂରତା ଆସିବାରେ ଲାଗିଛି। ମୁଁ ଏତେ ବଡ଼ ଚାନ୍ସ ନେଇପାରିବିନି ପାପା, because I love him. I love him, Papa.
Sardar, police ଚାରିପଟ ରାସ୍ତା ବନ୍ଦ କରିଦେଇଛି। ଏବେ ଆମକୁ ଏଇଠି ରହିବାକୁ ପଡ଼ିବ। ସର୍ଦ୍ଦାର, ମୁଁ ଟିକେ ବାହାରକୁ ଯାଉଛି। ଯଦି ଚା ପାଣି କିଛି ଦରକାର ତ କୁହନ୍ତୁ, ମୁଁ ଆସିଲା ବେଳେ ନେଇ ଆସିବି।
ମୋର ତ କିଛି ଦରକାର ନାହିଁ। ସେ ସହରୀକୁ ପଚାର, ତାର ଯଦି କିଛି ଦରକାର ଥିବ ନେଇ ଆସିବ।
କିଛି ଦରକାର ନାହିଁ, ବାସ୍ ମୋ ହାତ ଖୋଲିଦିଅ ଆଉ ମୋତେ ଏଠୁ ଯିବାକୁ ଦିଅ।
ସରି, ଏ କ୍ୟାମେରାରେ ମୋର ଏତେ ଗୁଡ଼ାକ ଫଟୋ ଅଛି, ମୋ ଚେହେରାଟା ତମକୁ ବହୁତ ପସନ୍ଦ ଆସିଗଲା ନା ମୋ ବିରୁଦ୍ଧରେ ପ୍ରମାଣ ଏକାଠି କରୁଥିଲ?
ପ୍ରମାଣ ନାହିଁ, କେବଳ ମୋ ଖବର ପାଇଁ କିଛି ଫଟୋ ଏକାଠି କରିବାର ଥିଲା। ତାହେଲେ ନିଜ ଲେଖା ସହ ଲୋକଙ୍କୁ ଏ ଫଟୋ ଦ୍ୱାରା ଦେଖିପାରିବି ଯେ ବାଘି ସତ୍ୟକାମର ଆଉ ଗୋଟେ ଚେହେରା ବି ଅଛି, ଯେଉଁଟାକି ଏ ସୁନାମାଳି ଲୋକଙ୍କୁ ଛାଡ଼ିଦେଲେ ବାହାରେ ଆଉ କେହି ବି ଦେଖିନାହାନ୍ତି। ସେମାନେ ତ ଏକଥା ଜାଣିବା ଦରକାର ଯେ ଯାହା ନାଁ ଶୁଣିଲେ ତାଙ୍କ ମନରେ ଭୟ ସୃଷ୍ଟି ହେଇଯାଏ, ସେ ଲୋକକୁ ତା ଗାଁ ଲୋକମାନେ ଦେବତା ପରି ପୂଜା କରନ୍ତି। ଆଉ ଏବେ କେବଳ ବାହାର ଦୁନିଆ ପାଇଁ ନୁହଁ, ମୁଁ ନିଜେ ବି ଏକଥା ଜାଣିବାକୁ ଚାହୁଁଛି, ସତ୍ୟକାମର ଅସଲ ପରିଚୟ କ'ଣ?
ଏ ଝିଅ, ଶୁଣିଲୁ?
କିସ ହେଲା ବାବୁ, କିଛି କାମ ଅଛି କି?
ପାଖରେ କୋଉଠି ଗୁହାଳ ଅଛି କି?
ସୁହାଗ ସିନ୍ଦୂର